କୃଷ୍ଣ ହରେ କୃଷ୍ଣ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୋଦିତ ମନସି ଜବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନଂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଶ୍ରବଣ କରୁଥିଲେ ଭଗବାନ କୃଷ୍ଣ ବୃନ୍ଦାବନରେ ଗୋବତ୍ସ ଚାରଣ କରୁଛନ୍ତି, ବକାସୁରକୁ ଉଦ୍ଧାର କରିଛନ୍ତି ପ୍ରଭୁ, ବକାରୀ ନାମ ବହିଛନ୍ତି। କିନ୍ତୁ ଏବେ ବକାସୁରକୁ ତ ବଦ୍ଧ କରିଦେଲେ, କିନ୍ତୁ ଏ ବକାସୁରର ପୂର୍ବଜନ୍ମର ଚରିତ କ'ଣ ପରୀକ୍ଷିତ ମହାରାଜ ପଚାରିଲେ। ସିଏ ଏପରି କ'ଣ କରିଥିଲା କାମ ତାକୁ ଅସୁର ଶରୀର ମିଳିଲା ଏବଂ ଭଗବାନ ତାକୁ ପୁଣି ଉଦ୍ଧାର କଲେ, କ'ଣ କାରଣ? ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ରାଜନ, ବକ ହେଉଛି ହୟଗ୍ରୀବର ପୁତ୍ର ଉତ୍କଳ ନାମକ ଦୈତ୍ୟ ଥିଲା। ଦେବରାଜଙ୍କର ରାଜଛତ୍ର ଛଡ଼େଇ ନେଇ ଅନେକ ନରପାଳଙ୍କର ରାଜ୍ୟକୁ ଅପହରଣ କରିନେଇଥିଲା, ଶାସକ ସାଜିଥିଲା। ଦିନେ ଏଇ ଦୁର୍ମଦାନ୍ଧ ଉତ୍କଳ ଅସୁର ଜାତିର ସିଏ ସମସ୍ତ ଅସୁରମାନଙ୍କୁ ନେଇ ସିନ୍ଧୁ ସାଗର ସଙ୍ଗମ ଉପରେ ଅବସ୍ଥିତ ତପୋନିଧି ଯିଏ ଯାଜଳି ମୁନିଙ୍କ ଆଶ୍ରମରେ ପହଞ୍ଚିଲା। ପର୍ଣ୍ଣଶାଳା କୁଟୀର ହେଇଛି ନଦୀର କୂଳରେ, ମନୋହର ଶୋଭା, କିନ୍ତୁ ଅସୁର ସ୍ୱଭାବ। ଏତେ ସୁନ୍ଦର ମନୋହର ଶୋଭା ଆଡ଼କୁ ଆଶ୍ରମର ଅଗ୍ନା ଅଗ୍ନି ବନସ୍ତକୁ ନାନା ଫୁଲ ଫଳ ଆଡ଼କୁ ତାର ନଜର ଗଲାନି। ସେ ତ ଚଞ୍ଚଳ ଲହରୀରେ ନିର୍ଭୀକ ହେଇକି ଖେଳୁଥିବା ମାଛମାନଙ୍କ ଉପରେ ତାର ନଜର ପଡ଼ିଗଲା। ବାରମ୍ବାର ବନିଶୀ ପକାଉଥାଏ, ମାଛମାନଙ୍କୁ ଧରୁଥାଏ ଆଉ ଟାଣିକି ଆଣୁଥାଏ, ସେମାନଙ୍କୁ ହତ୍ୟା କରିଦେଇ ସେ ହତ୍ୟା କରିବାର ଗୋଟେ ରସ ନେଉଥିଲା। ଯାଜଳି ବିନମ୍ର ଶବ୍ଦରେ ନିବାରଣ କଲେ, କିନ୍ତୁ କିଏ ଶୁଣୁଛି? ଶେଷରେ ଯାଜଳି ରାଗିଗଲେ, କ୍ରୋଧିତ ହେଇଗଲେ, ରୁଷ୍ଟ ହେଇଗଲେ। ମୁହଁରୁ ବାହାରି ପଡ଼ିଲା, ଆରେ ଏ ମୂର୍ଖ ଦୁର୍ମତି, ବକ ଭଳିଆ ତୁ କ'ଣ ମାଛକୁ ମାରୁଛୁ କେବଳ? ଯା, ତେଣୁ ବକ ହେବାର ତୁ ହେଉଛୁ ଯୋଗ୍ୟ, ବକ ହେଇଯା। ବଗ ହେଇଗଲା। ତତ୍କ୍ଷଣାତ୍ ଉତ୍କଳ ତେଜଭ୍ରଷ୍ଟ ହେଇ ବକ ପକ୍ଷୀ ରୂପରେ ପରିଣତ ହେଇଗଲା। ଏବେ ଆଉ ମଦ ଅନ୍ଧ, ମଦ ଶୂନ୍ୟ ହେଇଗଲା। ସିଏ ଯାଜଳିଙ୍କ ଚରଣରେ ପଡ଼ି ପ୍ରାର୍ଥନା କରୁଛି, କ୍ଷମା ପ୍ରାର୍ଥନା କରୁଛି। ମୁନିକି ସ୍ତବନ କରିବାକୁ ଲାଗିଲା। ମୁନି ଦ୍ରବିତ ହେଇଗଲେ, କହିଲେ, ଦେଖ, ବୈବସ୍ୱତର ମନ୍ୱନ୍ତର ଆସିବ, ସେଥିରେ 28ତମ ଚତୁର୍ଯୁଗରେ ଶେଷରେ ସାକ୍ଷାତ କୃଷ୍ଣ ବର୍ଷାଚାରଣ କରି ବୃନ୍ଦାବନରେ ବିହାର କରିବେ।
ସେତେବେଳେ ତୁ ତାଙ୍କର ତନ୍ମୟତାକୁ ପ୍ରାପ୍ତ କରିବ। ତାଙ୍କ ସହିତ ଯେତେବେଳେ ସିଏ ତୋର ବଦ୍ଧ କରିଦେଲେ, ତୋର ସ୍ପର୍ଶ କଲେ, ତୁ ତାଙ୍କର ସ୍ପର୍ଶ କରିଦେଲେ ତୋର ଉଦ୍ଧାର ହେଇଯିବ। ଯାଜଳି ମୁନିଙ୍କର ଅଭିଶାପ ଆଦି ଆଶୀର୍ବାଦରେ ପରିଣତ ହେଲା। ବକାସୁରର ଦର୍ଶନ ଭଗବାନ କୃଷ୍ଣଙ୍କ ସହିତ ହେଲା, ଆଉ ସତକୁ ସତ ତାର ବୈକୁଣ୍ଠ ଗତି ହେଇଗଲା। ତେବେ ଅଶ୍ରଦ୍ଧା ଅନାଦର ପୂର୍ବକ ଅଶୁଭ ସହିତ ଅଶୁଭ ନିମିତ୍ତ ପ୍ରାପ୍ତି କରି ମଧ୍ୟ ମହତ ସଙ୍ଗ ହେଇଥିବାରୁ ଯଦି ଏଇଭଳି ସଦ୍ଗତି ପ୍ରାପ୍ତ ହେଲା, ତେବେ ଯଦି ଜଣେ କିଏ ଶ୍ରଦ୍ଧା ସୁମନରେ ଶ୍ରଦ୍ଧାର ସହିତ ଆଦର ସହିତ ସାଧୁ ବୈଷ୍ଣବଙ୍କର ସଙ୍ଗ କରିବ, ତାଙ୍କର କଥା ଶୁଣିବ, ତାଙ୍କର ସେବା କରିବ, ତାହେଲେ ତାର ବା କ'ଣ ଗତି ହେବ? ଅତଏବ ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗ ଯେକୌଣସି ଉପାୟରେ ହେଲେ ମଧ୍ୟ, ଯେନ କେନ ଉପାୟନ ମନଃ କୃଷ୍ଣ ନିବେଶୟ, ଯେକୌଣସି ଉପାୟରେ କରିଲେ ମଧ୍ୟ ସଙ୍ଗ କିନ୍ତୁ ଜୀବର ଉନ୍ନତି ହିଁ ହୁଏ, ଅଧଗତି କେବେ ହୁଏନି। ଯେମିତି ଯାଜଳୀଙ୍କର କୃପାରୁ ଇଏ ଉତ୍କଳର ଗତି ହେଲା। ହୟଗ୍ରୀବର ପୁତ୍ର ଉତ୍କଳ ଏବେ କେବଳ ଯାଜଳୀଙ୍କର ଆଶୀର୍ବାଦ ହେତୁ ବ୍ରହ୍ମା ଶଙ୍କରଙ୍କ ପାଇଁ ଯେଉଁ ଗତିଟା ଦୁର୍ଲଭ ମଧ୍ୟ, ସେଇ ଗତିକି ଅନାୟାସରେ କେବଳ ସାଧୁ ମହାତ୍ମାଙ୍କର ଆଶୀର୍ବାଦ ଫଳରେ ଅଭିଶାପ ଦେଲେ, ଚାହେ କୋପ ଦୃଷ୍ଟି ହେଉ ଆଉ କୃପା ଦୃଷ୍ଟି ହେଉ, ଦୁଇଟି ଯାକର ସମାନ ଦୃଷ୍ଟି ହେଲା ଆଉ ବଦଳିଗଲେ। ଆଶୀର୍ବାଦର ଫଳସ୍ୱରୂପ ଯାଜଳୀଙ୍କର ଆଶୀର୍ବାଦରେ କୃପାରେ କୋପରେ ମଧ୍ୟ କୃପା ପାଇଗଲେ, ଭଗବାନଙ୍କର ଦର୍ଶନ ପାଇ ବକାସୁର ହେଇକି ଜନ୍ମ ନେଲେ ମଧ୍ୟ ଭଗବାନଙ୍କ ଦ୍ୱାରା ହାତରେ ପ୍ରାଣ ବିନାଶ ହେଲା, ଶରୀର ତ୍ୟାଗ କରିଦେଲେ ଆଉ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କଲେ। ବୋଲ ବକାରୀ ଭଗବାନ କି
ଜୟ।
ସଜ୍ଜନ, ଆମେମାନେ ବିଚାର କରୁଥିଲେ, ଚର୍ଚ୍ଚା କରୁଥିଲେ ସାଧୁ ମହାତ୍ମାଙ୍କର ଆଶୀର୍ବାଦ କେମିତି ବା କିମ୍ବା କୋପ ହେଲେ ମଧ୍ୟ ତାଙ୍କର ସଙ୍ଗ ଫଳରେ ବିଶେଷ ଫଳ କେମିତି ଫଳିଥାଏ, ଲାଭ ମିଳିଥାଏ, ଜୀବର ମଙ୍ଗଳ ହେଇଥାଏ। ଥରେ ନାରଦ ମୁନି ଗୋଟିଏ ଜଙ୍ଗଲ ଦେଇକି ଯାତ୍ରା କରୁଥିଲେ। ହଠାତ୍ ଦେଖିଲେ ସବୁ ପଶୁ ଆଉ ପକ୍ଷୀମାନେ ମରିଛନ୍ତି ତ ଅଧମରା ହେଇକି ପଡ଼ିଛନ୍ତି, ଛଟଛଟ କରୁଛନ୍ତି, ପୁରା ପୁରା ମରିନାହାନ୍ତି। ନାରଦ ଚିନ୍ତା କଲେ, ଏ ଜନ୍ତୁ ଗୁଡ଼ାକୁ କିଏ ମାରୁଛି, ପକ୍ଷୀ ଗୁଡ଼ାକୁ, ପଶୁ ଗୁଡ଼ାକୁ ପୁରା କ'ଣ ପାଇଁ ମାରୁନି? ଆଉ ଟିକେ ଆଗକୁ ଗଲେ, ହଠାତ୍ ଗୋଟେ ମୃଗ କିନ୍ତୁ ଥିଲା, ନାରଦଙ୍କର ଆସିବା ଦେଖି ଦୌଡ଼ିକି ପଳେଇଗଲା। ଦୂର ପ୍ରାନ୍ତରୁ ଗୋଟିଏ ମୃଗାରୀ ତାର ନାମ, ସିଏ ଶବର ବ୍ୟାଧ ଆସି ପହଞ୍ଚିଲା। ନାରଦଙ୍କ ଉପରେ ବଡ଼ କ୍ରୋଧୀ ହେଇଗଲା। ନାରଦଙ୍କୁ ପଚାରିଲା। ନାରଦ କହିଲେ, ନାରଦଙ୍କୁ ଦେଖି କ୍ରୋଧିତ ଏଥିପାଇଁ ହେଲା ଯେ ନାରଦଙ୍କ ଆସିବା ଯୋଗୁଁ ମୃଗଟା ପଳେଇଗଲା। ନାରଦ ପଚାରିଲେ, କିରେ, ଏଗୁଡ଼ାକ ସବୁ କିଏ ମାରିଛି? ସେ କହିଲା, ମୁଁ ମାରିଛି। ନାରଦ ପଚାରିଲେ, ଆକୁ ଯଦି ମାରିଲୁ ପୁରା ମାରିନୁ କାହିଁକି, ଏମିତି ଦରମରା କରି କାହିଁକି ପକଉଛୁ? ନାରଦଙ୍କୁ ମୃଗାରୀ କହୁଛି, ହେ ନାରଦଜୀ, ହେ ମୁନିବର, ୟାଙ୍କୁ ଯଦି ପୁରା ମାରିଦେବି ତାହେଲେ ମୋତେ ଆନନ୍ଦ ଆସୁନି। ଏଇମାନେ ନା ଦରମରା ହେଇକି ଯେତେବେଳେ ଛଟ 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 କରୁଛନ୍ତି, ସେତେବେଳେ ମୋ ଭିତରେ ବଡ଼ ଆନନ୍ଦ ଆସୁଛି। ତେଣୁ ମୁଁ ସୁଖ ପାଇବା ପାଇଁ ଏମିତି ଦରମରା କରିକି ମାରୁଛି। ନାରଦ ମୁନି ଦୁଃଖୀ ହେଇଗଲେ, କହିଲେ, ତୁ ଜାଣିଛୁ ଆ ପଛରେ କେତେ ପାପ ହୁଏ? ଏଇ ପାପର ବିଭୀଷିକାକୁ ତୁ କେବେ ଦେଖିନୁ। ନାରଦ ମୁନି କୃପା କଲେ, ସେ ଦେଖିଲା ଅନେକ ଅନେକ ପାପ ତାର ହେଇଛି, ଯେଉଁ ଜନ୍ତୁମାନଙ୍କୁ ମାରିଛି ସେମାନେ ସବୁ ତାକୁ ମାରିବା ପାଇଁ ଗୋଡ଼ଉଛନ୍ତି। ନାରଦ ମୁନିଙ୍କୁ କୃପାରୁ ସବୁକିଛି ଦେଖିବା ପରେ ହାତ ଯୋଡ଼ିକି ତଳେ ପଡ଼ିଗଲା। କହିଲା, ନାରଦଜୀ, ହେ ମୁନିବର, ଆପଣ ମୋତେ କୃପା କରନ୍ତୁ, ପାପରୁ କେମିତି ଉଦ୍ଧାର ହେବି? କହିଲେ, ଧନୁର୍ବାଣ ଛାଡ଼ିଦିଏ। କହିଲେ, କିନ୍ତୁ ଧନୁବାଣ ଯଦି ଛାଡ଼ିଦେବି ତାହେଲେ ଚଳିବି କେମିତି, ଖାଇବି କ'ଣ? ନାରଦ କହିଲେ ଯେ ଯାହା ମୁଁ ପଠେଇବି, ମୋର ଶରଣାଗତ ହେଇଯା, ଯାହା ମୁଁ ପଠେଇବି ତାହା ତୁ ଖାଇବୁ।
ଏବେ ଧନୁର୍ବାଣକୁ ଭାଙ୍ଗିଦେଲା, ନାରଦ ମୁନିଙ୍କ ଆଗରେ ଶରଣାପନ୍ନ ହେଇଗଲା। ନାରଦ ମୁନି ତାକୁ କଣ୍ଠିମାଳା ପିନ୍ଧେଇ ଦେଲେ ଆଉ ଭଗବାନଙ୍କର ରାମ ନାମ ଦେଇଦେଲେ। ନାରଦ ମୁନି କହିଲେ, ଭଗବାନଙ୍କର ଶରଣାପନ୍ନ ହେଇକି ନାମ ଜପ କରେ। ବ୍ୟାଧ ମୃଗାରୀ ଏବେ ଭଗବାନଙ୍କର ନାମ ଜପ କଲା। ନାରଦ ମୁନି ପଳେଇଗଲେ। ଅନେକ ଦିନ ପରେ ପୁନର୍ବାର ବୃନ୍ଦାବନ ଯାତ୍ରା କଲାବେଳେ ମନେ ପଡ଼ିଗଲା ଶିଷ୍ୟର କଥା। ଆସୁଛନ୍ତି, ଆସିଲା ବେଳେ ଦେଖିଲେ ଦୂରରୁ ନାରଦ ମୁନିକି ଦେଖି ଆସିବାର ଦେଖି ମୃଗାରୀ ପ୍ରଣାମ କରିବାକୁ ପ୍ରସ୍ତୁତ ହେଉଛି। ତେଣୁ ଗାମୁଛାରେ ନିଜର ଉତ୍ତରୀ ଦ୍ୱାରା ସବୁ ଆଡ଼ଉଛି, କେବଳ ସଫା କରୁଛି। ନାରଦ ମୁନିକି ଦେଖି ସାଷ୍ଟାଙ୍ଗ ପ୍ରଣାମ କଲା। ନାରଦ ମୁନି ପଚାରିଲେ, କିରେ ମୃଗାରୀ, ୟାକୁ ଆଡ଼ଉଥିଲୁ କାହିଁକି, ସଫା କାହିଁକି କରୁଥିଲୁ? ନା, ହେ ମହାତ୍ମା, ହେ ଗୁରୁଦେବ, ଆପଣ ଆସୁଛନ୍ତି, ପ୍ରଣାମ ତ କରିବି, କିନ୍ତୁ ପ୍ରଣାମ କଲାବେଳେ ଯଦି ଛୋଟ କୌଣସି ପ୍ରାଣୀ ଥାଏ, ପିମ୍ପୁଡ଼ି ଆଦି ଛୋଟ କୀଟ, ତାହେଲେ ତ ସେମାନଙ୍କର ମୋର ଶରୀରର ଭାରରେ ପ୍ରାଣ ଚାଲିଯିବ। ତେଣୁ ସେମାନଙ୍କୁ ବାହାର କରିଦେଇ ତାପରେ ଆପଣଙ୍କୁ ପ୍ରଣାମ କରୁଥିଲି। ନାରଦ ମୁନି ଚିନ୍ତା କଲେ, ଧନ୍ୟ ଭଗବାନଙ୍କର ନାମ ଯେ ଯେଉଁ ମୃଗାରୀ ପଶୁମାନଙ୍କୁ ଛଟ ଛଟ କରି ମାରିଲେ ଆତ୍ମସନ୍ତୋଷ ପାଉଥିଲା ବୋଲି କହୁଥିଲା, ଆଜି ପିମ୍ପୁଡ଼ିମାନଙ୍କର ମରଣ ଭୟରେ ପ୍ରଣାମ କରିବା ପୂର୍ବରୁ ମଧ୍ୟ ସତର୍କ ହେଇଯାଇଛି। ମୃଗରୀକୁ ଆଶୀର୍ବାଦ କଲେ। ଗଲାବେଳେ ନାରଦ ମୁନିକି କହୁଛି ମୃଗାରୀ, କହୁଛି ଗୁରୁଦେବ, ଆପଣ ଏତେ ବସ୍ତୁ କାହିଁକି ପଠାଉଛନ୍ତି? ଅଳ୍ପ କିଛି ତ ପଠାନ୍ତୁ, ମୋତେ ଯେତିକି ଆବଶ୍ୟକ ଅଛି। ନାରଦ କହିଲେ, କିଛି ଚିନ୍ତା ନାହିଁ, ଯେତିକି ଆବଶ୍ୟକ ତୁ ସେତିକି ବ୍ୟବହାର କରିବୁ, ବାକି ସବୁ ବାଣ୍ଟି ଦେବୁ। ତାର କାରଣ କ'ଣ ସଜ୍ଜନ? କାରଣ ଲୋକମାନେ ଦେଖିଲେ ଏତେ ବଡ଼ ବ୍ୟାଧ ସବୁ ଛାଡ଼ିଦେଇ ଭଗବାନଙ୍କର ନାମ ଜପ କରି ଭକ୍ତ ହେଇଗଲା। ତେଣୁ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ମୃଗାରୀକି କିଛି ନା କିଛି ଆଣି ଦିଅନ୍ତି, ଆଉ ମୃଗାରୀ ତାକୁ ନିଜେ ତ ପାଏ, ଆଉ ସବୁ ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ବାଣ୍ଟି ଦେଉଥିଲା। ଅତଏବ ସଜ୍ଜନ, ଇଏ ସାଧୁ ମହାତ୍ମାଙ୍କର ଆଶୀର୍ବାଦରୁ, ଯାଜଳି ମୁନିଙ୍କର ଆଶୀର୍ବାଦରୁ ଯେମିତି ଦୈତ୍ୟ ଉତ୍କଳ ଦୈତ୍ୟ ଉଦ୍ଧାର ହେଇଗଲା, ଇଏ ମୃଗାରୀ ମଧ୍ୟ ନାରଦ ମୁନିଙ୍କର ଆଶୀର୍ବାଦରୁ ମଧ୍ୟ ଉଦ୍ଧାର ହେଇଗଲା। ଦସ୍ୟୁ ରତ୍ନାକର ମଧ୍ୟ ନିଜେ ନରସଂହାର, ସବୁ ଅସୁର ସବୁ ପଶୁମାନଙ୍କୁ ସଂହାର କରୁଥିଲେ, ବ୍ୟାଧ ଥିଲେ, କିନ୍ତୁ ନାରଦ ମୁନିଙ୍କର ଆଶୀର୍ବାଦରୁ ସିଏ ମଧ୍ୟ ଭଗବାନଙ୍କର ରାମ ନାମ ଜପ କରି, ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ଉଲ୍ଟା ରାମକୁ ଜପ କରି ରାମ କହିପାରିଲେ। ନାରଦ ମୁନି ଯେତେବେଳେ କହିଲେ ରାମ କୁହ, ସେ ରାମ କହିପାରିଲେନି। ସେ ତାକୁ ଓଲଟେଇ କହିଲେ, ତାହେଲେ ମାରୁଛ ତ ସଦାବେଳେ, ମରା କହିପାରିବ? ଦସ୍ୟୁ ରତ୍ନାକର କହିଲେ, ହଁ ଏଇଟା କହିପାରିବି, କାରଣ ଦିନ ରାତି ମାରୁଥିଲେ ନା, ତେଣୁ ମରା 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 ମରାମ ରାମ ରାମ ମରା ମରା କହିବା ହେତୁ ରାମ ରାମ ହେଇଗଲା। ଆଉ ତାପରେ ଭଗବାନଙ୍କର ରାମ ନାମ ଜପ କଲେ, କ'ଣ ରେଜଲ୍ଟ ମିଳିଲା? ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭୟେ ବ୍ରହ୍ମା ସମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଲି ଯୁଗ କେବଳ ନାମାଧାରା, ସୁମେରେ ସୁମେରେ ନର ଉତରାଇ ପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଳିଯୁଗ ହେଉଛି ନାମର ଆଧାର, ଆଉ ଏଇ ନାମକୁ ଆଧାର କରି ଦର୍ଶି ରତ୍ନାଙ୍କର ସନ୍ତ ପ୍ରଭାବରେ ବାଲ୍ମୀକି ହେଇଗଲେ। ବୋଲେ ହରିନାମ ସଂକୀର୍ତ୍ତନ କି
ଜୟ।
ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ନାରଦ ମୁନିଙ୍କର ଆଶୀର୍ବାଦରେ, ତାଙ୍କର କୃପାରୁ ଆଜି ମୃଗାରୀ ମଧ୍ୟ, ଦସ୍ୟୁ ରତ୍ନାକର ମଧ୍ୟ ଭକ୍ତ ହେଇଗଲେ। ଆଉ ଯାଜଳୀ ମୁନିଙ୍କର ଆଶୀର୍ବାଦରୁ, ଯେଉଁ ଯାଜଳୀ ମୁନିଙ୍କର ଆଶ୍ରମରେ ଉତ୍କଳ ଦୈତ୍ୟ ମଧ୍ୟ ମାଛମାନଙ୍କୁ ମାରୁଥିଲା ବୋଲି ତାକୁ କି ପ୍ରକାର ଦଣ୍ଡ ମିଳିଲା। କିନ୍ତୁ ସେମାନେ ତ ସାଧୁ ମହାତ୍ମାମାନଙ୍କର ଆଶ୍ରୟରେ ଆସିଗଲେ, ତାଙ୍କର କୃପାରୁ ଉଦ୍ଧାର ହେଇଗଲେ। ଆଉ ଆମେ କିନ୍ତୁ ଯେଉଁ ପଶୁମାନଙ୍କୁ ପକ୍ଷୀମାନଙ୍କୁ ମାରୁଛେ, ମାଛମାନଙ୍କୁ ମାରି ଯେଉଁ ରସ ଆସ୍ୱାଦନ କରୁଛେ, ତାର ଫଳ ସଜ୍ଜନ କ'ଣ ହେବ କହିଲେ? ସେମାନେ ତ ଭଗବାନ ସାଧୁଙ୍କର କୃପାରେ ବଦଳିଗଲେ, ସବୁକିଛି ଛାଡ଼ିଦେଲେ, ଭଗବାନଙ୍କର ନାମ ଜପ କଲେ। କିନ୍ତୁ ଆମ ଭିତରେ ତ ଘମଣ୍ଡ ବହୁତ ମାତ୍ରାରେ ଅଛି। ହଁ, କ'ଣଟେ ହେଇଯିବ ନା, କିଛି ହେବନି। ସଜ୍ଜନ, ଥରେ ବିଚାର କଲେ ଆମମାନଙ୍କର କ'ଣ ସତରେ ଆହାର ଭୋଜନ କ'ଣ ସତରେ ମାଛ ଆଉ ମାଂସ ଆମିଷ ଭୋଜନ? ଆମମାନଙ୍କର ଗଠନ ଏମିତି ହେଇଛି ମାଂସ ଆହାର ପାଇଁ ନୁହଁ, ଶାକାହାର ପାଇଁ। ବିଚାର କରନ୍ତୁ, ଗୋଟେ ବାଘ କେମିତି ପାଣି ପିଉଛି? ଜିଭରେ ଚାଟି ଚାଟି ନା ଓଠରେ ଶୋଷାଡ଼ିକି? ଆପଣ କହିବେ ଜିଭରେ ଚାଟି ଚାଟି ପିଉଛି। ଆପଣ ବିଲେଇକି ଦେଖନ୍ତୁ, କୁକୁରକୁ ଦେଖନ୍ତୁ, ଏମାନେ ସମସ୍ତେ ଜିଭରେ ଚାଟି ଚାଟି ପାଣି ପିଉଛନ୍ତି, କାରଣ ଏମାନେ ମାଂସାଶୀ ପ୍ରାଣୀ। କିନ୍ତୁ ଗାଈକି ଦେଖନ୍ତୁ, ଓଠରେ ଶୋଷାଡ଼ିକି ପିଉଛି। ଛେଳିକି ଦେଖନ୍ତୁ, ଓଠରେ ଶୋଷାଡ଼ିକି ପିଉଛି। ଗଧକୁ ଘୋଡ଼ାକୁ ଦେଖନ୍ତୁ, ଓଠରେ ଶୋଷାଡ଼ିକି ପିଉଛନ୍ତି। କାରଣ କ'ଣ? ଏମାନେ ହେଉଛନ୍ତି ଶାକାହାରୀ ପ୍ରାଣୀ। ସେଇ ତୁଳନାରେ, ସେଇ ଗଠନ ଦୃଷ୍ଟିରୁ ଆପଣ ବିଚାର କରିବେ, ମଣିଷ ମଧ୍ୟ କେମିତି ପାଣି ପିଉଛି? ଶୋଷାଡ଼ିକି ପାଣି ପିଉଛି। ତେଣୁ ଅତଏବ ମଣିଷ ମଧ୍ୟ ଶାକାହାରୀ, ମାଂସାହାରୀ ନୁହଁ। ଶରୀର ଗଠନ ହେଇଛି ଶାକାହାର ପାଇଁ। ଆଉ ଦ୍ୱିତୀୟରେ ଆପଣ ଦେଖିବେ ଯେ ବାଘ ଛୁଆ, ବିଲେଇ ଛୁଆ, କୁକୁର ଛୁଆ ଯେତେବେଳେ ଜନ୍ମ ହୁଅନ୍ତି, 7 ଦିନ ପର୍ଯ୍ୟନ୍ତ ତାଙ୍କର ଆଖିର ପଲକ ବନ୍ଦ ଥାଏ, ଖୋଲି ନଥାଏ। କ'ଣ ପାଇଁ? ସେମାନେ ମାଂସାଶୀ ପ୍ରାଣୀ। କିନ୍ତୁ ମଣିଷ ଛୁଆକୁ ଦେଖିବେ, ଏ ଗାଈ ଛୁଆକୁ ଦେଖନ୍ତୁ, ଛେଳି ଛୁଆକୁ ଦେଖନ୍ତୁ, ଗଧ ଛୁଆକୁ, ଘୋଡ଼ା ଛୁଆକୁ ଦେଖନ୍ତୁ, ସେମାନେ ଜନ୍ମ ହଉ ତାଙ୍କର ଆଖିର ପଲକଟା ଖୋଲା ଥାଏ, କାରଣ ଏମାନେ ଶାକାହାରୀ। ଏବେ ମଣିଷ ପାଖକୁ ଆସନ୍ତୁ, ମଣିଷ ଛୁଆ ଜନ୍ମ ହେଲା ପରେ ଦେଖିବେ ମଣିଷର ଛୁଆର ଆଖିର ପଲକ ମଧ୍ୟ ଖୋଲା ଥାଏ। ତେଣୁ ମଣିଷ ଶାକାହାରୀ ହେଲା କି ମାଂସାଶୀ ହେଲା? ଶାକାହାରୀ। ତେଣୁ ମଣିଷକୁ ମାଂସ ମାଛ ଖାଇବା ବିଶେଷ ଉଚିତ ନୁହଁ ସଜ୍ଜନ। ଆଉ ଗୋଟେ କଥା, ସେମାନଙ୍କର ଦେଖିବେ ଯେଉଁମାନେ ମାଂସାଶୀ ପ୍ରାଣୀ, ସେମାନଙ୍କର ଆଖିର ରେଡ଼ିଆନ୍ସ ବେଶୀ। ଅନ୍ଧାର ଘରେ ଅନ୍ଧାରରେ ସେମାନେ ଦେଖିପାରିବେ, ନିଶାଚର ସେମାନେ। କିଛି ଟର୍ଚ୍ଚ ଲାଇଟ୍ ଯଦି ମରାଯାଏ ତାଙ୍କର ଆଖି ଜଳୁଥିବାର ଦେଖାଯାଏ। କିନ୍ତୁ ଯେଉଁମାନେ ଶାକାହାରୀ ପ୍ରାଣୀ, ଗାଈ ଅନ୍ଧାର ହେଲା, ସନ୍ଧ୍ୟା ହେଲା, ସନ୍ଧ୍ୟା ନଇଁବା ପୂର୍ବରୁ ଗୁହାଳକୁ ଫେରିବ, ଛେଳି ଗୁହାଳକୁ ଆସିବ, କାରଣ ସେ ଶାକାହାରୀ। ମଣିଷ ସେମିତି ଅନ୍ଧାରରେ ଦେଖିପାରେନି, କାରଣ ଶାକାହାରୀ ସିଏ। ଅତଏବ ବିଚାର କରାଯାଉ ଯେ ମଣିଷ ସତରେ ଶାକାହାରୀ କି ମାଂସାହାରୀ। ଅତଏବ ଏ ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ମଣିଷ ଶାକାହାରୀ। ଆଉ ଗୋଟେ ବିଚାର କରନ୍ତୁ ସଜ୍ଜନ, ଗୋଟେ ଆମେ ପଢ଼ିଥିବା ଆମେମାନେ ନ୍ୟୁଟନଙ୍କ ଥାର୍ଡ଼ ଲ, ଯେଉଁଟା ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଅଛି। ତେଣୁ ଆପଣ ଯଦି ଗୋଟିଏ ଜୀବକୁ କଷ୍ଟ ଦେଲେ, ଯାତନା ଦେଲେ, ତାହା କ'ଣ ଆପଣ ପାଖକୁ ଫେରିକି ଆସିବନି? ନିଶ୍ଚିତ ଫେରିକି ଆସିବ। ଆଉ ବେଳେବେଳେ ଆମେ ଅନେକ ପ୍ରାଣୀମାନଙ୍କୁ ଯାତନା ଦେଉ, କଷ୍ଟ ଦେଉ, ଆଉ ନିଜେ କଷ୍ଟ ପାଇଲା ସମୟରେ ଚିନ୍ତା କରୁ କ'ଣ ପାଇଁ ମିଳିଛି। ସତରେ ସଜ୍ଜନ, ଅନ୍ୟକୁ ପୀଡ଼ା ଦେବାଟା ହେଉଛି ପାପ, ପାପାୟ ପରପୀଡ଼ନମ। ଅନ୍ୟର ଉପକାର ହେଉଛି ପୁଣ୍ୟ। ଯଦି ଆପଣ ପଶୁ ପକ୍ଷୀଟିକୁ ମଧ୍ୟ ଆପଣ ପୀଡ଼ା ଦେଲେ, କରିଥିବା ଆପଣଙ୍କ ଦ୍ୱାରା ପାପ, ପାପ ତାର ବାପକୁ ମଧ୍ୟ ଛାଡ଼ିବନି, ଆପଣ ପାଖକୁ ନିଶ୍ଚିତ ଫେରିବ। ଆପଣ ଭାବନ୍ତୁନି ଏବେ ତ ମୁଁ ଏତିକି ବର୍ଷର ବୟସର ହେଇଛି, ବଳ ବୟସ ଅଛି, ଏବେ ଅନେକ ମୋର ଲୋକ ସପକ୍ଷରେ ଅଛନ୍ତି, ବହୁତ ସକ୍ଷମଶାଳୀ, କ୍ଷମତା ମୋ ହାତରେ ଅଛି, କିନ୍ତୁ କିଛି ରେଜଲ୍ଟ ଆସିବନି। ନାହିଁ ସଜ୍ଜନ, ଏମିତି ଦିନ ଆସିବ, ପାପ ଘୁରି ଘୁରି ତାର ସମୟ ଅନୁସାରେ ଆପଣଙ୍କ ପାଖରେ ପହଞ୍ଚିବ।
ତେଣୁ କୁହାଯାଏ, ଥରେ ଗୋଟେ ଜୋକରେ ଆମର ଜଣେ ମହାରାଜ କହୁଥିଲେ, ଜଣେ ପଶୁଘାତକ ତଲୱାର ଧରି ଯେତେବେଳେ ଛେଳିକି ମାରିବାକୁ ଯାଉଛି, ଛେଳି କହୁଛି, ଛେଳି ହସିବାକୁ ଲାଗିଲା। ଇଏ ପଚାରିଲା, କିରେ, ମୁଁ ତ ତୋତେ ମାରିବାକୁ ଯାଉଛି, ତୁ ମରିବା କଥା, ମରିବା ଲୋକର କାନ୍ଦ ହେବା କଥା, ତୁ ହସୁଛୁ କାହିଁକି? ଘାସ ମୁଁ ଏଥିପାଇଁ ହସୁଛି, ଜୀବନ ସାରା ମୁଁ କେବଳ ଘାସ ପେଜ ଖାଇକି ବଞ୍ଚିଛି, ଆଉ ଘାସ ପେଜ ଖାଇ ବଞ୍ଚିଥିବା ଯୋଗୁଁ ମୁଁ ଯଦି ହଣା ଖାଉଛି, ଆଉ ତମେ ଜୀବନ ସାରା ଯେହେତୁ ହାଣି ହାଣିକି ବଞ୍ଚିଛ, ଅନ୍ୟ ପଶୁମାନଙ୍କୁ ମାରି ମାରି ବଞ୍ଚିଛ, ତେବେ ତମମାନଙ୍କର ଜୀବନ କ'ଣ ହେବ, ତମକୁ କି ଦଣ୍ଡ ମିଳିବ, ସେଟା ମୁଁ କେବଳ ଭାବି ଭାବିକି ଏବେ ହସୁଛି। ତେବେ ସଜ୍ଜନ, ଭଗବାନ ସବୁକିଛି ଦେଇଛନ୍ତି, ପେଟ ଚାଖଣ୍ଡ ଖାଲି ଦେଇଦେଲେ, ସର୍ବାଙ୍ଗ ସୁନ୍ଦର ଶରୀର ଦେଲେ, ଆଉ ପେଟ ଚାଖଣ୍ଡ ଖାଲି ପାଇଁ ମଧ୍ୟ ଆମ୍ବ, ନଡ଼ିଆ, କଦଳୀ, ଚାଉଳ, ଡାଲି, ଗହମ ଆଦି ସବୁକିଛି ରଖିଛନ୍ତି। ତାକୁ ଖାଇ କ'ଣ ପେଟକୁ ଭରି ପାରିବେନି ଯେ ଏ ରକ୍ତ ମାଂସ ଚୋବେଇ ତାକୁ ଖାଇକି ପେଟ ଭରିବେ? ନା ସଜ୍ଜନ, ସେଥିରୁ ଦୂରେଇ ଯାଆନ୍ତୁ, ପରମାର୍ଥ ସାଧନ କରନ୍ତୁ, ମନୁଷ୍ୟ ଜୀବନକୁ ସଫଳ କରନ୍ତୁ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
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 ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।